ପାଟଣା:ଚୋରୀକରିବାକୁ ଆସି ବାଇକ୍ ଛାଡ଼ି ଚୋର ଫେରାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମୁଖ୍ୟାଳୟଠାରେ ଚୋରି ଉଦ୍ୟମ କରି ଚୋରିରେ ସଫଳ ନ ହୋଇ ବାଇକ୍ ଛାଡ଼ି ଚୋର ଫେରାର। ଏଭଳି ଘଟଣା ଘଟିଛି ପାଟଣା ବଜାରରେ। ଚିରଞ୍ଜୀବୀ ଦାସଙ୍କ ଜେରକ୍ସ ଭେରାଇଟି ଷ୍ଟୋରରୁ ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା କାଟି ଚୋରି ଉଦ୍ୟମ କରୁଥିଲେ। ଏହି ସମୟରେ ରାସ୍ତାରେ ଯାଉଥିବା କିଛି ଯୁବକଙ୍କ ହାବୁଡ଼ରେ ଏମାନେ ପଡ଼ିଥିଲେ। ତେବେ ଘଟଣାସ୍ଥଳରୁ ଚୋରମାନେ ବାଇକ୍ ଛାଡ଼ି ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ଖବର ପାଇ ପାଟଣା ପୁଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ କରୁଛି। Bureau report, KD News Odia.
ଖବର ଦେଖିଛି, ଆଉ କିଏ ଦେଖିଲା କି ଖବର?